କୋରାପୁଟ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗତକାଲି ହୋଇଥିବା ବେଳେ ସିମିଳିଗୁଡ଼ା ବ୍ଲକର ପାଖ ଜୋଲା ପଞ୍ଚାୟତରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ସାଧାରଣ ଲୋକଙ୍କ ସହ ଧାଡ଼ିରେ ରହି ସାଧାରଣ ନାଗରିକ ପରି ନିଜ ମତଦାନ ବିଜେଡିକୁ ଦେଇଥିବା ଦେଖିବାକୁ ମିଳିଛି। ଏ ନିର୍ବାଚନରେ 52,511 ଜଣ ଭୋଟର 7ଟି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ସିମିଳିଗୁଡ଼ା ବ୍ଲକରେ 2ଟି ଜିଲ୍ଲା ପରିଷଦ ଜୋନ୍, 17ଟି ସରପଞ୍ଚ, 15ଟି ସମିତି ସଭ୍ୟ ଏବଂ 23 ୱାର୍ଡ ମେମ୍ବର ସଭ୍ୟ ନିମନ୍ତେ ନିର୍ବାଚନ ହେବାକୁ ଥିବାବେଳେ 17ଟି ପଞ୍ଚାୟତରେ 205ଟି ମତଦାନ କେନ୍ଦ୍ରରେ ଭୋଟରମାନେ ମତଦାନ କରିଥିଲେ। ତେବେ ଗତକାଲି ଦିନ 7ଟାରୁ ଆରମ୍ଭ ହୋଇ ଦିନ 1 ଘଟିକା ଯାଏଁ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଆରମ୍ଭ ହୋଇଥିଲା ପ୍ରଥମ ପର୍ଯ୍ୟାୟ ମତଦାନ। ତେବେ ଜନତା ନିଜର ମତଦାନ କରିବା ପରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ।
ପ୍ରଥମତଃ ମୁଁ କହିବି, ମୁଁ ଭୋଟ ଦେଇସାରିଛି। ପାଖଜୋଲା ଗ୍ରାମ ପଞ୍ଚାୟତର 13 ନମ୍ବର ୱାର୍ଡ଼ରେ ମୁଁ ମୋର ମତ ଦେଇସାରିଛି। ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଠିକ୍ ଭାବରେ କରାଯାଇଛି। ଲୋକ କୋଭିଡ଼ ଗାଇଡ଼ଲାଇନ୍ ମାନିକିରି ଧାଡ଼ିରେ ରହି ମତଦାନ କରୁଛନ୍ତି। ମୁଁ ମଧ୍ୟ ଗୋଟେ ସାଧାରଣ ନାଗରିକ ହିସାବରେ ଧାଡ଼ିରେ ରହିକରି ମତଦାନ କରିଛି। ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ସଠିକ୍ ଭାବରେ କରାଯାଇଛି। ଲୋକ ବହୁତ ଆଗ୍ରହର ସହିତ, ଉତ୍ସାହର ସହିତ ଆସିକରି ମତଦାନ କରୁଛନ୍ତି ଏବଂ କୌଣସି ଜାଗାରେ କୌଣସି ଅପ୍ରୀତିକର ଘଟଣା ଘଟିବାର ସୂଚନା ନାହିଁ। ସବୁ ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ ଲୋକ ଆସି ଭୋଟ ଦେଉଛନ୍ତି।
ସେନ୍ସିଟିଭ୍ ଏରିଆ କେଉଁ କେଉଁ ଏରିଆରେ ବର୍ତ୍ତମାନ କ୍ୟାମେରା ଫ୍ୟାମେରା ଲାଗିଛି, ବ୍ୟବସ୍ଥା ହେଇଛି, ତାର କ'ଣ ସବୁ ଅଛି?
ନା, ସିମିଳିଗୁଡ଼ା ବ୍ଲକରେ କୌଣସି ଜାଗାରେ ସେନ୍ସିଟିଭ୍ ବୁଥ୍ ନାହିଁ। ଗୋଟେ ଦୁଇଟା କାଁ ଭାଁ ଅଛି, ସେ ଜାଗାରେ ସମସ୍ତ ମାନେ ସଠିକ୍ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସଂସ୍କାର ଟିଭି।